ଛାତ୍ରୀ ଜଳିଯିବା ଘଟଣାରେ ତେରୋହି ଗାଁରୁ ଗିରଫ ହୋଇଥିବା ଯୁବକଙ୍କର ବାପା ମା ପ୍ରତିକ୍ରିୟା ରଖୁଛନ୍ତି। ଉଭୟଙ୍କ ପ୍ରେମ ସମ୍ପର୍କ ନେଇ କୌଣସି କଥା ଜାଣିନଥିବା କହୁଛନ୍ତି। ଘଟଣା ଘଟିବା ପରେ ଥାନାକୁ ବି ଝିଅ ପରିବାର ଯାଇଛନ୍ତି, ହେଲେ ପ୍ରେମ ସମ୍ପର୍କରୁ ଘଟଣା ନେଇ କିଛି ଜାଣିନଥିବା କହୁଥିବା ବେଳେ ଏନେଇ ଝିଅର ପରିବାର ଲୋକ ଏଥିପାଇଁ ଦାୟୀ ବୋଲି କହିଛନ୍ତି। ଜାଣିଶୁଣି ଆମ ପୁଅକୁ ଫସା ଯାଇଥିବା କହିଛନ୍ତି ମୃତ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କର ମା। ପଟ୍ଟାମୁଣ୍ଡାଇ ଛାତ୍ରୀ ଜଳିଯିବା ଘଟଣା ନେଇ ଗାଁରୁ ଗିରଫ ହୋଇଥିବା, ତେରୋହି ଗାଁରୁ ଗିରଫ ହୋଇଥିବା ପୁରୁଷ ବନ୍ଧୁଙ୍କର ବାପା ମା ଏବେ ଘଟଣା ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇକି କୌଣସି କଥା ବାବଦରେ ସେ ଜାଣିନାହାନ୍ତି କଥା କହୁଛନ୍ତି। ଘଟଣା ଘଟିବା ପରେ ଝିଅ ପରିବାର ଥାନାକୁ ଯାଇଛନ୍ତି ଏବଂ ଏଥିରେ ତାଙ୍କର ପୁଅର କୌଣସି ସମ୍ପୃକ୍ତି ନଥିବା କଥା କହୁଛନ୍ତି। ମୃତ ଯୁବତୀଙ୍କ ପୁରୁଷ ବନ୍ଧୁ ଗିରଫ। ଗିରଫ ଯୁବକଙ୍କ ବାପା ମାଙ୍କର ପ୍ରତିକ୍ରିୟା ଆସୁଛି ସାମ୍ନାକୁ। ଉଭୟଙ୍କ ପ୍ରେମ ନେଇ କିଛି ଜାଣିନଥିବା କହୁଛନ୍ତି ପରିବାର ଲୋକେ ଏବଂ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଗିରଫ ଯୁବକଙ୍କର ମା ପ୍ରତିକ୍ରିୟା ଦେଉଛନ୍ତି। ଆମକୁ କିଛି ନ ଜଣାଇ ଥାନାରେ ଏତଲା ଦିଆଯାଇଛି। ଝିଅ ପରିବାର ଉଭୟଙ୍କ ପ୍ରେମ ସମ୍ପର୍କ ନେଇ ସବୁ ଜାଣିଥିଲେ, ଥାନାରୁ ଫେରିବା ପରେ ମିଛ ଅଭିଯୋଗ କରିଛନ୍ତି। ବାପା ମା ଝିଅକୁ ମାରି ମୋ ପୁଅକୁ ଫସାଇବା ପାଇଁ ଚେଷ୍ଟା କରୁଥିବା ପୁରୁଷ ବନ୍ଧୁଙ୍କର ମା ଏବେ ପ୍ରତିକ୍ରିୟା ରଖୁଛନ୍ତି। ମାରିସାରିବା ପରେ ଥାନାକୁ ଯାଇଛନ୍ତି, ଗରିବ ଲୋକ ବୋଲି ଆମକୁ ଦଣ୍ଡ ଦେଉଛନ୍ତି, ଦୋଷ ନଥାଇ ମୋ ପୁଅକୁ ଗିରଫ କରାଯାଇଛି ବୋଲି ପୁରୁଷ ବନ୍ଧୁଙ୍କର ବାପା ମା ଏବେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି କି ମୋ ପୁଅ ଏଥିରେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ଉଭୟଙ୍କ ପ୍ରେମ ସମ୍ପର୍କ ନେଇ ଆମେ କିଛି ଜାଣିନାହୁଁ।